ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ବ୍ରହ୍ମ ରାକ୍ଷସର ଗୋଟେ ଭୟାନକ କାହାଣୀ ନେଇକି ଆସିଛି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଏହି ଘଟଣା 2009 ମସିହାର। ନମସ୍କାର, ମୋ ନାଁ ମାଳତୀ। ମୋ ଘର କୋରାପୁଟର ଗୋଟେ ଛୋଟିଆ ଗାଁରେ। ମୁଁ ଗାଁର ନାମ କହିବା ଠିକ୍ ଭାବୁନାହିଁ, କ୍ଷମା କରିବେ। ଆମର ଗୋଟେ ଛୋଟିଆ ପରିବାର ଅଛି, ଯେଉଁଥିରେ ମୁଁ ଓ ମୋର ଦୁଇଟି ପୁଅ ଓ ଝିଅ ଓ ମୋ ସ୍ୱାମୀ ଅଛନ୍ତି। ମୋ ସ୍ୱାମୀ ଆଉ ମୁଁ ଆମେ ସମସ୍ତେ ଚାଷବାସ କରୁ। ଆମ ଗାଁଟି ହେଉଛି ଗୋଟେ ଚାଷୀ ଗାଁ। ଏହା ଏତେ ବି ଡେଭଲପ୍ ହୋଇନଥିଲା। ଆମର ଆର୍ଥିକ ସ୍ଥିତି ବି ଏତେ ଭଲ ନଥିଲା। ତଥାପି ପଇସା ପତ୍ର ପାଇଁ ଆମେ କେବେ ଆମ ମନ ଊଣା କରୁନାହିଁ। ମୋ ସ୍ୱାମୀ ସବୁଦିନ ସକାଳୁ ବିଲକୁ ଯାଆନ୍ତି ଓ କାମ ସାରି ସନ୍ଧ୍ୟା 5ଟା ସୁଦ୍ଧା ଘରକୁ ଚାଲି ଆସନ୍ତି। ବିଲଗୁଡ଼ିକ ଆମ ଘରଠାରୁ ବହୁତ ଦୂରରେ ପଡ଼େ, ସେଥିପାଇଁ ସେ ସେଠାକୁ ଖାଇବା ବି ନେଇକି ଯାଆନ୍ତି। ସବୁକିଛି ଠିକ୍ ଚାଲୁଥିଲା, ଆମେ ଖୁସିରେ ଥିଲୁ। କିନ୍ତୁ ଗୋଟିଏ ଘଟଣା ହଠାତ୍ ଆମ ଜୀବନରେ ଗୋଟେ ଝଡ଼ ନେଇ ଆସିଲା। ଦିନେ ମୋ ସ୍ୱାମୀ ସନ୍ଧ୍ୟାରେ ଘରକୁ ଫେରିଲେ ନାହିଁ। ଏହାର କାରଣ ଭୟାନକ ଥିଲା। ଯଦି ଆରମ୍ଭରୁ କହିବି, ତାହେଲେ ସେଦିନ ସନ୍ଧ୍ୟା 7ଟା ବାଜି ସାରିଥିଲା, କିନ୍ତୁ ସେ ବିଲରୁ ଏପର୍ଯ୍ୟନ୍ତ ଆସିନଥିଲେ। ମୁଁ ଦାଣ୍ଡରେ ବାରମ୍ବାର ଏପଟ ସେପଟ ହୋଇ ତାଙ୍କ ବାଟ ଚାହିଁଥାଏ। ଏପଟେ ମୋ ଛୁଆମାନେ ବାରମ୍ବାର କହୁଥାନ୍ତି, ମା, ଆମକୁ ଖାଇବାକୁ ଦିଅ, ଭୋକ ଲାଗିଲାଣି। ଆମେ ସାଧାରଣତଃ ରାତିର ଭୋଜନ 7ଟା ବେଳେ କରିଥାଉ। ମୋ ସ୍ୱାମୀ ସନ୍ଧ୍ୟା 6ଟାରେ ପହଞ୍ଚନ୍ତି ଓ ଆମେ ତାପରେ ବସି ସାଙ୍ଗ ହୋଇ ଖାଇଥାଉ। ଧୀରେ ଧୀରେ ରାତି ଗଡ଼ି 8ଟା ବାଜି ଯାଇଥିଲା। ଖାଇବା ସମୟ ଗଡ଼ି ଯାଇଥିଲା। ସେଥିପାଇଁ ମୋ ଛୁଆମାନେ ମୋତେ ଅସ୍ତବ୍ୟସ୍ତ କରିଦେଲେ। ମୁଁ ବାଧ୍ୟ ହୋଇ ସେମାନଙ୍କୁ ଆଗତୁରା ଖାଇବାକୁ ଦେଲି। ସେମାନେ ଖାଇଲେ ଓ ଖାଇସାରି ପାଠ ପଢ଼ିଲେ। ତାପରେ ହଲିଡୁଲି ଶୋଇପଡ଼ିଲେ। ଦେଖୁ ଦେଖୁ ରାତି 9ଟା ବାଜି ସାରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ବି ସେ ଆସିନଥିଲେ। ମୋତେ ଡର ଲାଗୁଥିଲା, କାରଣ ଆମ ଗାଁ ଟିକେ ଜଙ୍ଗଲୀ ଏରିଆରେ ପଡ଼େ। ଯେଉଁଠାରେ ଆମ ବିଲଟି ଅଛି, ସେଠାରେ କିଛି ହାତ ଦୂରରେ ଘଞ୍ଚ ଜଙ୍ଗଲ ପଡ଼ିବ। ଗାଁଠାରୁ ତାହା ବହୁତ ଦୂର ଥିଲା। ମୋ ମନକୁ ଖରାପ ଚିନ୍ତା ପଶୁଥାଏ, କାଳେ କିଛି ଅଘଟଣା ଘଟିନାହିଁ ତ ତାଙ୍କ ସହ? କିଛି ତ ହୋଇଛି ତାଙ୍କ ସହ, ଯେଉଁଥିପାଇଁ ସେ ଏତେ ଡେରି ପର୍ଯ୍ୟନ୍ତ ବିଲରେ ଅଛନ୍ତି। ମୋ ମନ ଆଉ ଥୟ ଧରି ବସିଲା ନାହିଁ। ମୁଁ ତାଙ୍କୁ ବିଲକୁ ଯାଇ ଖୋଜିବା ପାଇଁ ନିଷ୍ପତ୍ତି ନେଲି। ଘରେ ଛୁଆ ଏକଲା ଶୋଇଥିଲେ। ମୁଁ ମୋର ଜଣେ ପଡ଼ୋଶୀଙ୍କୁ ଜଣାଇଦେଲି, ମୋ ଛୁଆଙ୍କୁ ଟିକେ ଦେଖୁଥିବ, ମୁଁ ଏଇ ସାଙ୍ଗେ ସାଙ୍ଗେ ବିଲରୁ ଆସୁଛି। ତାପରେ ମୁଁ ଗୋଟେ ଲଣ୍ଠଣ ଧରେ ଓ ଗୋଟେ ବାଡ଼ିର ସାହାରାରେ ମୁଁ ବିଲ ଆଡ଼କୁ ଯାଏ। ମୋତେ ଚାଲି ଚାଲି ଯିବାକୁ ବହୁତ ସମୟ ଲାଗିଲା। ମୁଁ ଯାଇ ସେ ବିଲରେ ଦେଖେ, ଯେଉଁଠାରେ ସେ କାମ କରନ୍ତି। ମୁଁ ଦେଖେ ସେଠାରେ କେହି ବି ନାହାନ୍ତି। ମୋତେ ଆହୁରି ଚିନ୍ତା ହେବାକୁ ଲାଗିଲା। ଯେଉଁଦିନ ବି ତାଙ୍କର କାମ ଅଧିକ ଥାଏ, ସେ ମୋତେ ସକାଳୁ କହିକି ଯାଆନ୍ତି, କିନ୍ତୁ ଆଜି ସେ ମୋତେ କିଛି ବି କହିନଥିଲେ। ତାପରେ ମୁଁ ସେ ବିଲ ମାଲିକ ଘରକୁ ଗଲି। ସେଠାରେ ଯାଇ ମୁଁ ତାଙ୍କୁ ପଚାରେ, ଆଜ୍ଞା, ମୋ ସ୍ୱାମୀ ସେ ଘରକୁ ଫେରି ନାହାନ୍ତି। ମାଲିକ କହିଲା, ସେ ତ 6ଟା ବେଳେ କାମ ସାରି ଘରକୁ ଯିବା କଥା, କ'ଣ ସେ ଘରେ ପହଞ୍ଚିନି? ଏକଥା ଶୁଣି ମୋ ଚିନ୍ତା ଆହୁରି ବଢ଼ିଗଲା। ମୁଁ ସେଠାରୁ ତୁରନ୍ତ ମୋ ଘରକୁ ଚାଲି ଆସିଲି। ତାପରେ ମୁଁ ପଡ଼ୋଶୀ ପାଖକୁ ଯାଏ, ତାକୁ ପଚାରେ, ମୋ ଛୁଆ କ'ଣ କରୁଛନ୍ତି? ସେ କହିଲା, ସେ ଶୋଇଛନ୍ତି। ତାପରେ ସେ ମୋତେ ପଚାରିଲା, ଘଟଣା କ'ଣ ମାଳତୀ, ତୁ ଏତେ ଚିନ୍ତିତ କ'ଣ ପାଇଁ ଦେଖାଯାଉଛୁ? ତାପରେ ମୁଁ ତାକୁ କାନ୍ଦି କାନ୍ଦି କହିଲି, ମୋ ସ୍ୱାମୀ ଏପର୍ଯ୍ୟନ୍ତ ବିଲରୁ ଘରକୁ ଆସିନାହାନ୍ତି। ସେ କେବେ ବି ନ କହି ଏତେ ରାତି ପର୍ଯ୍ୟନ୍ତ ବାହାରେ ରୁହନ୍ତି ନାହିଁ। ମୁଁ ଯାଉଛି ତାଙ୍କୁ ବାହାରେ ଖୋଜିବାକୁ। ମୋ କଥା ଶୁଣି ସେ ବି ଚିନ୍ତିତ ହୋଇଗଲା ଓ କହିଲା, ରହ, ମୁଁ ବି ଯିବି ତୋ ସାଙ୍ଗରେ। ତାପରେ ଆମେ ଦୁହେଁ ଖୋଜି ଖୋଜି ଆଉ ଗୋଟେ ଶ୍ରମିକର ଘରେ ପହଞ୍ଚିଲୁ। ସେ ମୋ ସ୍ୱାମୀଙ୍କ ସହ କାମ କରନ୍ତି। ମୁଁ ତାଙ୍କୁ ମୋ ସ୍ୱାମୀ ବିଷୟରେ ପଚାରିବାରୁ ସେ କହିଲେ, ସେ ତ ସକାଳୁ 6ଟା ବେଳେ ତାଙ୍କୁ ବିଲରେ ଦେଖିଥିଲା, ତାପରେ ଆଉ ସେ ଦେଖିନି। ସନ୍ଧ୍ୟାବେଳେ ବିଲରେ କେହି ନଥିଲେ, କେଜାଣି ସେ କୁଆଡ଼େ ଚାଲି ଯାଇଥିଲା। ଏହା ଶୁଣି ମୁଁ ଆହୁରି ଡରିଯାଏ। ମୁଁ ଚାରିଆଡ଼େ ତାଙ୍କୁ ବୁଲି ଖୋଜୁଥିଲି, କିନ୍ତୁ ମୁଁ ପାଇନଥିଲି। ସେପଟେ ମୋ ଛୁଆ ଘରେ ଏକଲା ଥିଲେ। ମୋତେ ସେମାନଙ୍କ ଚିନ୍ତା ବି ହେଉଥିଲା। ରାତିର ଅନ୍ଧାର ମୋ ସନ୍ଧାନକୁ ଆହୁରି ଜଟିଳ କରିଦେଉଥିଲା। ମୁଁ ନିରାଶ ହୋଇ ଘରକୁ ଚାଲିଯାଏ। ରାସ୍ତା ପୁରା ଅନ୍ଧାର ଥିଲା। ଏମିତି ଲାଗୁଥିଲା ଯେମିତି ମୋ ସ୍ୱାମୀ ବିନା ମୋ ଉପରେ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ମୁଁ ଘରକୁ ଯାଇ ଘରର କବାଟ ବନ୍ଦ କରିଦେଲି। ମୋ ପଡ଼ୋଶୀ ବି ମୋ ପାଖରେ ଥିଲା। ସେ ବି ମୋ ପରି ମୋ ସ୍ୱାମୀଙ୍କୁ ଅନାଇ ବସିଥିଲା। ଆମେ ଦୁଇ ଜଣଙ୍କ ଭିତରୁ କେହି ବି ଆମେ ଶୋଇନଥିଲୁ। ତାପରେ ରାତି 1:30 ହୁଏ। ସେତେବେଳେ ମୋତେ କାହିଁ ବହୁତ ଅଜୀବ ଲାଗିଲା। ଅଚାନକ ମୋ ଘର ଚାରିପାଖରେ ଗୋଟେ ନିରାଟ ଶାନ୍ତି ଖେଳିଗଲା। ଟିକେ ବି ପୋକମାଙ୍କଡ଼ଙ୍କର ଶବ୍ଦ ନଥିଲା। ଆମେ ଏହାକୁ ଅନୁଭବ କରିପାରିଲୁ। ତାପରେ ମୁଁ ଦେଖେ ମୋ ଘର ଚାରିପାଖରେ କଳା ଆକୃତିର କ'ଣ ଗୋଟେ ବୁଲୁଛି। ମୁଁ ଡରିକି ପଛକୁ ଫେରିଆସେ। ସେତେବେଳେ ମୁଁ ଦୁଆର ମୁହଁରୁ ଗୋଟେ ଦୟାନୟ ଚିତ୍କାର ଶୁଣିଲି। ସେ କଣ୍ଠ ମୋ ସ୍ୱାମୀଙ୍କର ଥିଲା। ମୁଁ ଶୀଘ୍ର ଯାଇ ଘରର କବାଟ ଖୋଲେ। ତାପରେ ମୁଁ ଦେଖେ ମୋ ସ୍ୱାମୀ କାଦୁଅରେ ପୁରା ଲଟପଟ ହୋଇ ପିଣ୍ଡାରେ ଗଡ଼ୁଛନ୍ତି। ଦେହ ସାରା ପୁରା କଟାମଟା ଚିହ୍ନ, ରକ୍ତ ଝରୁଥାଏ। ସେ ପୁରା ହୋସରେ ନଥାନ୍ତି। ଏହା ଦେଖି ମୁଁ ମୋ କାନ୍ଦକୁ ଅଟକାଇ ପାରିଲି ନାହିଁ। ତାଙ୍କ ଅବସ୍ଥାରୁ ଜଣାପଡ଼ୁଥିଲା ସେ ବହୁତ ଯନ୍ତ୍ରଣାରେ ଅଛନ୍ତି। ତାଠାରୁ ବି ବଡ଼ କଥା, ସେ କେଜାଣି କେମିତି କଷ୍ଟ କରି ସବୁ ବଳ ଲଗାଇ ଘରେ ପହଞ୍ଚି ଯାଇଛନ୍ତି। ମୋ ପଡ଼ୋଶୀ ଆଉ ମୁଁ ତାଙ୍କୁ ଟାଣି ଟାଣି ଘର ଭିତରକୁ ନେଲୁ। ତାପରେ ମୁଁ କବାଟ ଦେଇଦେଲି। ତାପରେ ମୁଁ ତାଙ୍କ ଉପରେ ପାଣି ଢାଳି ସବୁ କାଦୁଅକୁ ସଫା କଲି। ସେ ପୁରା ହୋସରେ ନଥାନ୍ତି। ସେ ମୋତେ କହୁଥାନ୍ତି, ମୋତେ ଭଲ ଲାଗୁନି, ମୋତେ ଡର ଲାଗୁଛି। ତାପରେ ମୁଁ ତାଙ୍କୁ ଆଶ୍ୱସ୍ତି ଦେଇ କୁହେ, ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ମେଡ଼ିକାଲ ନେଇଯିବି। ତାପରେ ସେ ମୋ ହାତ ଧରି ପକାନ୍ତି ଆଉ କହନ୍ତି, ସେଠିକି ନେଲେ କିଛି ଫାଇଦା ନାହିଁ। ସେ ଭଲସେ ପାଟିରେ କଥା କହିପାରୁନଥାନ୍ତି। ମୁଁ ବି ତାଙ୍କ କଥାର ସଠିକ୍ ଅର୍ଥ ବୁଝିପାରୁନଥାଏ। ତାପରେ ମୁଁ ତାଙ୍କ ହାତରୁ ମୋ ହାତକୁ ଛଡ଼ାଇ ପଡ଼ୋଶୀ ଘର ଆଡ଼କୁ ଦୌଡ଼ିଗଲି। ଆମ ଘର ପାଖାପାଖି ଆଉ 2 3ଟି ଘର ଥିଲା। ସେଠାରେ ଯାଇ ମୁଁ କାନ୍ଦି କାନ୍ଦି ସେମାନଙ୍କୁ ସବୁ ଘଟଣା କହିଲି। ସେମାନେ ମୋ ସ୍ଥିତି ବୁଝି ତାଙ୍କ ଟ୍ରାକ୍ଟର ରେଡ଼ି କଲେ। ତାପରେ ମୁଁ ଆଉ ମୋ ପଡ଼ୋଶୀ ସେହି ଟ୍ରାକ୍ଟରରେ ତାଙ୍କୁ ନେଇ ମେଡ଼ିକାଲ ଚାଲିଗଲୁ। ମେଡ଼ିକାଲରେ ତାଙ୍କ ଉପଚାର 2 ଦିନ ଧରି ଚାଲିଥିଲା। ସେମାନେ ଉପର ଘା ଗୁଡ଼ିକ ତ ବୁଝି ଦେଇଥିଲେ, କିନ୍ତୁ ଭିତର କ'ଣ ହୋଇଛି ସେ ଜାଣିପାରୁନଥାନ୍ତି। 2 ଦିନ ପରେ ବି ମୋ ସ୍ୱାମୀର ଅବସ୍ଥାରେ ଟିକେ ବି ସୁଧାର ନଥିଲା। 2 ଦିନ ପରେ ମୋତେ ଧୀର କଣ୍ଠରେ ମୋ ସ୍ୱାମୀ ମୋତେ ତାଙ୍କ ପାଖକୁ ଡାକିଲେ ଓ କହିଲେ, ଡକ୍ଟରମାନେ ମୋର କିଛି କରିପାରିବେନି। ତମେ ଗୋଟେ ଏମିତି ଲୋକଙ୍କୁ ଡାକ ଯିଏ ତନ୍ତ୍ରମନ୍ତ୍ର ଓ ଭୂତ ପ୍ରେତ ବିଷୟରେ ଜ୍ଞାନ ରଖିଥିବ, ମାନେ ଗୋଟେ ବାବା କିମ୍ବା ଗୁଣିଆ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରେ, ଭୂତ ପ୍ରେତ ଗୁଣିଆ ଏସବୁ ତମେ କ'ଣ କହୁଛ? ତାପରେ ସେ ମୋତେ କହନ୍ତି, ଯାହା କହିଲି ତାହା ଶୀଘ୍ର କର। ତାପରେ ମୁଁ କେତେ ଦିନ ଧରି ଆ ତା ଘର କବାଟ ବାଡ଼େଇଲି। ବହୁତ କଷ୍ଟରେ ମୋତେ ଗୋଟେ 60 ବର୍ଷର ବୁଢ଼ାର ପତା ମିଳିଲା। ସମସ୍ତେ କହୁଥିଲେ, ଯଦି କିଏ କିଛି କରିପାରିବ ତାହେଲେ ଗାଁର ସେଇ ଜଣେ ମଣିଷ ଯାହାକୁ ଭୂତ ପ୍ରେତ ତନ୍ତ୍ର ମନ୍ତ୍ର ବିଷୟରେ ଜଣାଅଛି। ତାପରେ ମୁଁ ତା ପତା ନେଇ ତା ଘରେ ପହଞ୍ଚେ। ଦେଖେ ସେ ବସି ତାର ସ୍ତ୍ରୀ ସହ ଭୋଜନ କରୁଛି। ତାପରେ ମୁଁ ତାକୁ କାନ୍ଦି କାନ୍ଦି ସବୁ ଘଟଣା କହିଲି। ସେ ଲୋକଟି ମୋ କଥାକୁ ଧ୍ୟାନ ଦେଇ ଶୁଣିଲା। ତାପରେ କହିଲା, ଏମିତି କାମ ମୁଁ ଆଉ ଏବେ କରୁନାହିଁ, କିନ୍ତୁ ତୋ ଅସୁବିଧା ଦେଖି ମୁଁ ତୋ ସାହାଯ୍ୟ କରିବି। ମୁଁ ତାଙ୍କୁ ଧନ୍ୟବାଦ ଦିଏ ଓ ପଇସା ପତ୍ର କଥା ବି ପଚାରେ। ସେ କହନ୍ତି, ଏ କାମ ପାଇଁ ମୁଁ ପଇସା ନିଏ ନାହିଁ, ତାଙ୍କୁ କିଛି ଦରକାର ନାହିଁ, ସେ ଶୀଘ୍ର ଯାଇ ତୁମ ସ୍ୱାମୀକୁ ଦେଖା କରିବେ। ତାପରେ ମୁଁ ଫେରିଆସେ। ଗୋଟିଏ ଦିନ ଛାଡ଼ି ସେ ବାବା ଆସି ମୋ ସହ ହସ୍ପିଟାଲରେ ପହଞ୍ଚନ୍ତି। ସେଟା ଗାଁର ଗୋଟେ ଛୋଟିଆ ସରକାରୀ ହସ୍ପିଟାଲ ଥିଲା। ରାତିରେ ପୁରା ଖାଲି ରୁହେ। ଆମେ ରାତି ପର୍ଯ୍ୟନ୍ତ ଅପେକ୍ଷା କଲୁ। ଯେମିତି ରାତି ହେଲା, ମୁଁ ମୋର ସ୍ୱାମୀଙ୍କୁ ଷ୍ଟ୍ରେଚରରେ ପକାଇ ଗୋଟେ ନିରୁଳା ରୁମ୍କୁ ନେଇଗଲି। ତାପରେ ବାବା ସେଠାକୁ ଆସିଲେ। ରାତି ପାଖାପାଖି 1 ପରେ ହେବ। ବାହାରେ କୁକୁର ଭୁକୁଥାନ୍ତି, ନର୍ସମାନେ ଶୋଇପଡ଼ିଥାନ୍ତି, ସିକ୍ୟୁରିଟି ଗାର୍ଡ଼ ବି ଘରକୁ ଚାଲି ଯାଇଥିଲା। ଏଇଟା ଠିକ୍ ସମୟ ଥିଲା। ମୋ ସ୍ୱାମୀ ନିଦରେ ବେଡ୍ ଉପରେ ଶୋଇଥିଲେ। ବାବା ପ୍ରଥମେ ତାଙ୍କ ଚାରିପଟେ ଗଙ୍ଗା ଜଳ ଛିଞ୍ଚିଦେଲେ। ତାପରେ ଗୋଟିଏ ଅଗରବତୀ ଲଗାଇ ସେ ରୁମ୍ ସାରା ବୁଲାଇ ଆଣିଲେ। ତାର ମହକରେ ପୁରା ରୁମ୍ ବାସି ଉଠିଥିଲା। ତାପରେ ବାବା ମୋ ସ୍ୱାମୀଙ୍କ ପାଦ ପାଖରେ ଛିଡ଼ା ହେଲେ ଓ ଗୋଟିଏ ନାଲି ରେଶମ ସୂତା ଦ୍ୱାରା ସେ ତାଙ୍କ ଗୋଡ଼ର ଦୁଇଟି ବୁଢ଼ା ଆଙ୍ଗୁଠିକୁ ବାନ୍ଧିଦେଲେ ଓ ତା ମଝିରେ ସେ ତାଙ୍କ ଆଙ୍ଗୁଠିକୁ ରଖିଲେ। ତାପରେ ସେ ମନ୍ତ୍ର ପଢ଼ିବା ଆରମ୍ଭ କଲେ। କିଛି କ୍ଷଣ ପରେ ମନ୍ତ୍ରର ପ୍ରଭାବ ମୋ ସ୍ୱାମୀଙ୍କ ଉପରେ ପଡ଼ିବାର ମୁଁ ଦେଖିପାରୁଥିଲି। ସେ ଅସାମାନ୍ୟ ଭାବେ ଥରିବାକୁ ଲାଗିଲେ। ତାଙ୍କ ସହ ହସ୍ପିଟାଲର ପୁରା ବେଡ୍ ବି ଥରୁଥିଲା। ଏହା ଦେଖି ମୋତେ ବହୁତ ଡର ଲାଗିଥିଲା। ମୁଁ ସେ ରୁମ୍ରୁ ବାହାରକୁ ଚାଲିଗଲି। ଲଗାତାର 2-3 ଘଣ୍ଟା ଧରି ବାବା ତାଙ୍କ ଉପରେ ମନ୍ତ୍ର ପଢ଼ୁଥିଲେ, ତାଙ୍କୁ ଫୁଙ୍କୁଥିଲେ ଓ ତାଙ୍କ ଉପରେ ଗଙ୍ଗା ଜଳ ଛାଟୁଥିଲେ। ସେ ନଜାରା ଦେଖିବାକୁ ଭୟାନକ ଥିଲା। 2-3 ଘଣ୍ଟା ପରେ ଯେତେବେଳେ ତାଙ୍କର ଟିକେ ହୋସ୍ ଆସେ ଓ ସେ ନିଦରୁ ଉଠନ୍ତି, ସେ ମୋତେ ତାଙ୍କ ପାଖକୁ ଡାକନ୍ତି। ସେ କହନ୍ତି, ମୋତେ ଏବେ ଆଗ ଅପେକ୍ଷା ଟିକେ ଭଲ ଲାଗୁଛି। ମୁଁ ବ୍ୟସ୍ତ ହୋଇ ପଚାରେ, କିନ୍ତୁ ତୁମର ହୋଇଛି କ'ଣ? ଏମିତି ତୁମ ସାଙ୍ଗରେ କାହିଁକି ହେଉଛି? ବିଲରେ କ'ଣ ହୋଇଥିଲା ତୁମ ସାଙ୍ଗରେ? ସେ କହନ୍ତି, ସେ ଏବେ କଥା କହିବା ଅବସ୍ଥାକୁ ଫେରି ନାହାନ୍ତି, ତାଙ୍କର ବଳ ପାଉନାହିଁ, ସେ ପରେ କହିବେ। ସେ ବାବା ଏବେ ହସ୍ପିଟାଲରୁ ଯିବାକୁ ବାହାରୁଥିଲେ। ସେତେବେଳେ ମୁଁ ତାଙ୍କୁ ଅଟକାଏ ଓ କହେ, ବାବା, ଆପଣ କୁଆଡ଼େ ଚାଲି ଯାଉଛନ୍ତି? ମୋ ସ୍ୱାମୀ ଏବେ ବି ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇନାହାନ୍ତି। ତାପରେ ସେ କହନ୍ତି, ଏହା ଗୋଟିଏ ଛୋଟ କଥା ନୁହେଁ, ଏହା ଭୂତ ପ୍ରେତର ବିଷୟ। ଗୋଟିଏ ଦିନରେ କିଛି ହେବନି। ମୁଁ ତୋତେ କଥା ଦେଉଛି, ତୋ ସ୍ୱାମୀକୁ ଭଲ ନ କରିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିକି ଯିବିନି। ତାପରେ ସେ ମୋତେ କହନ୍ତି କି ତାଙ୍କୁ କାଲି ଡିସଚାର୍ଜ କରି ଘରକୁ ନେଇ ଆସ, ଏବେ ବାକିର କାମ ସେ ଆମ ଘରକୁ ଆସି କରିବେ ଓ ଆଉ 2-3 ଦିନ ପରେ ସେ ବିଲକୁ ବି ଯିବେ। ତାପରେ ମୁଁ ପଚାରେ, ବାବା, ମୋ ସ୍ୱାମୀଙ୍କର ହୋଇଛି କ'ଣ? ତାପରେ ମୁଁ ପଚାରେ, ବାବା, ମୋ ସ୍ୱାମୀର ହୋଇଛି କ'ଣ? ସେ କହନ୍ତି, ଏ ପ୍ରଶ୍ନର ଉତ୍ତର ଖାଲି ତୋର ସ୍ୱାମୀ ହିଁ ତୋତେ ଦେଇପାରିବ। ସେ ଆହୁରି ମଧ୍ୟ କହିଲେ, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ଠିକ୍ ନ ହୋଇଛି ସେ ପର୍ଯ୍ୟନ୍ତ ଆଉ କୌଣସି ପ୍ରଶ୍ନର ଉତ୍ତର ସେ ମୋତେ ଦେବେ ନାହିଁ। ତା ପରଦିନ ମୁଁ ତାଙ୍କୁ ଡିସଚାର୍ଜ କରି ଘରକୁ ଆଣିଲି। ସେଇଦିନ ରାତି 11ଟା ବାଜି ଯାଇଥିଲା, କିନ୍ତୁ ସେ ବାବା ଏପର୍ଯ୍ୟନ୍ତ ଆସିନଥାନ୍ତି। ମୁଁ ମୋ ସ୍ୱାମୀଙ୍କୁ ଦେଖୁଥିଲି, ଯେମିତି ରାତି ହୋଇଛି ସେମିତି ସେ ଭୟାନକ ଆଖି ବାହାର କରି ମୋତେ ଅନାଇବା ଆରମ୍ଭ କରିଦେଇଥିଲେ। ମୁଁ ଡରି ଯାଇଥିଲି, ମୋ ଛୁଆମାନେ ବି ବହୁତ ଡରି ଯାଇଥିଲେ। ସେମାନେ ତାଙ୍କ ବାପାଙ୍କ ପାଖକୁ ଯିବାକୁ ଡରୁଥିଲେ, କିନ୍ତୁ ମୁଁ ସେମାନଙ୍କୁ ପାଟି କରି ଶୋଇ ପକାଇଲି। ରାତିର 12ଟା ବାଜିବାକୁ ବସିଥାଏ। ବାବା ନ ଆସିବାରୁ ମୁଁ ତାଙ୍କ ଘରକୁ ଯିବା କଥା ଭାବେ, କିନ୍ତୁ ତାଙ୍କ ଘର ଆମ ଘରଠାରୁ ବହୁତ ଦୂର ଥିଲା। ମୁଁ ମୋ ଛୁଆଙ୍କୁ ଏକା ଛାଡ଼ି ଯିବାକୁ ଚାହୁଁନଥିଲି। ସେତେବେଳେ ମୋ କବାଟ ଜଣେ କିଏ ଆସି ବାଡ଼ାଏ। ମୁଁ କବାଟ ଖୋଲେ ତ ଦେଖେ ବାବା ଆସିଛନ୍ତି। ମୁଁ ତାଙ୍କୁ ରାଗରେ ପଚାରେ, ବାବା, ସମୟ ଆସିକି ରାତି 12ଟା ବାଜିଲାଣି, ଆପଣ ଏତେ ବିଳମ୍ବ କ'ଣ ପାଇଁ କଲେ? ତାପରେ ବାବା କହିଲେ, ତୁ ଭୁଲି ଯାଉଛୁ, ମୁଁ ତୋତେ କହିଥିଲି ମୁଁ ଦ୍ୱିତୀୟ ଦିନ ବିଲକୁ ଯାଇ ସେ ଜାଗା ଦେଖିକି ଆସିବି। ତାପରେ ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରେ, କିନ୍ତୁ ବାବା, ଆପଣ କେମିତି ଜାଣିଲେ ମୋ ସ୍ୱାମୀ କେଉଁ ବିଲରେ କାମ କରନ୍ତି? ବାବା ମୋ କଥା ଶୁଣି ମୁରୁକି ହସିବାକୁ ଲାଗିଲେ। ତାପରେ ସେ କହନ୍ତି, ମୁଁ ଯେତିକି ଭାବୁଛି ମୋ ଭାବିବା ଶକ୍ତିଠାରୁ ବି ବେଶୀ ଜ୍ଞାନ ତାକୁ। ତାପରେ ମୁଁ ତାଙ୍କୁ ଭିତରକୁ ନେଇଯାଏ। ବାବାଙ୍କୁ ସାମ୍ନାରେ ଦେଖି ମୋ ସ୍ୱାମୀ ବିଚଳିତ ହୋଇ ଉଠନ୍ତି। ବାବା ଡେରି ନକରି ତାଙ୍କର ତନ୍ତ୍ରକ୍ରିୟା ଆରମ୍ଭ କରନ୍ତି। ଠିକ୍ ସେମିତି ସବୁ ଝଡ଼ାଫୁଙ୍କା ଚାଲିଲା ଯାହା ହସ୍ପିଟାଲରେ ସେ କରିଥିଲେ। ଝଡ଼ାଫୁଙ୍କା ଅଧା ହୋଇଛି କି ନାହିଁ, ମୋ ସ୍ୱାମୀ ତାଙ୍କ ଦାନ୍ତରେ ବେଡ଼ସିଟ୍କୁ କାମୁଡ଼ି ଧରିଲେ ଓ ଜୋର ଜୋରରେ ଚିତ୍କାର କଲେ। ସେ ଦୃଶ୍ୟ ଦେଖି ମୋ ଦେହ ଥରି ଉଠିଲା। ତାଙ୍କ ଚିଲେଇବାର ଶବ୍ଦ ଶୁଣି ଘରେ ଛୁଆମାନେ ଉଠି ପଡ଼ନ୍ତି। ସେମାନେ ଭୟରେ ଗୋଟାପଣ ଥରୁଥାନ୍ତି। ମୁଁ ସେମାନଙ୍କ ପାଖକୁ ଗଲି। ମୋ ବଡ଼ ପୁଅ କହିଲା, ମା, ବାବାର କ'ଣ ହୋଇଛି? ଆଉ ଏ ବୁଢ଼ା ଲୋକଟି କିଏ? ମୁଁ ଉଭୟଙ୍କୁ ବୁଝାଇ କହେ, ତୁମ ବାପା ବିମାର ଅଛନ୍ତି, ସେ ଜଣେ ବାବା, ସେ ବାପାଙ୍କୁ ଠିକ୍ କରିଦେବେ, ତମେମାନେ ବ୍ୟସ୍ତ ହୁଅନି। ଏହା କହି ମୁଁ ସେମାନଙ୍କୁ ନେଇ ଭିତରେ ଶୋଇ ପକାଏ। ତାପରେ କିଛି ସମୟ ପରେ ମୋ ସ୍ୱାମୀ ସାମାନ୍ୟ ଅବସ୍ଥାକୁ ଫେରନ୍ତି। ସେ ଉଠି ମୋତେ ଡାକି କୁହନ୍ତି, ଏବେ ସେ ଆଗ ଅପେକ୍ଷା ସୁସ୍ଥ ଅନୁଭବ କରୁଛନ୍ତି। ବାବା ମୋତେ ଚାହିଁ ହସିଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି। ଏମିତି ଲାଗୁଥିଲା ସେ ଆମର ସଙ୍କଟ ପାଇଁ ଗୋଟେ ଦ୍ରୁତ ହୋଇ ଆମକୁ ସାହାଯ୍ୟ କରିବାକୁ ଆସିଛନ୍ତି। ତାପରେ ବାବା କହନ୍ତି, ଖୁସି ହେବା ଦରକାର ନାହିଁ, ଏପର୍ଯ୍ୟନ୍ତ ତୋ ସମସ୍ୟାର ଅନ୍ତ ଘଟିନାହିଁ। ଏହାପରେ ବାବା ଲଗାତାର 2-3 ଦିନ ଧରି ଆମ ଘରକୁ ରାତିରେ ଆସନ୍ତି ଓ ସେମ୍ ତନ୍ତ୍ରକ୍ରିୟା କରି ଚାଲିଯାଆନ୍ତି। 2-3 ଦିନ ପରେ ମୋ ସ୍ୱାମୀ ଟିକେ ଠିକ୍ଠାକ୍ ଦେଖାଯାଉଥିଲେ। ସେ ଚଲାବୁଲା ବି ଟିକେ ଟିକେ କରିବାକୁ ଲାଗିଲେ। କିନ୍ତୁ ଗୋଟିଏ କଥା ମୁଁ ଲକ୍ଷ୍ୟ କଲି, ସେ ଏବେ ଗଛର ପତର ଖସଖସ ହେଲେ ବି ଛାନିଆ ହେଇଯାଉଥିଲେ। ଆଉ ଦିନମାନ ମୋତେ ଗୋଟିଏ କଥା କହୁଥିଲେ, ମୋତେ ଲାଗୁଛି ବିଲରେ ମୁଁ ଯାହାକୁ ଦେଖିଥିଲି ସେ ମୋ ଆଖପାଖରେ ବୁଲୁଛି। ତାପରେ ମୁଁ ତାଙ୍କୁ ପଚାରେ, ପ୍ରକୃତରେ ସେଦିନ ବିଲରେ କ'ଣ ହୋଇଥିଲା, ତମେ କ'ଣ ଦେଖିଥିଲ? ତାପରେ ସେ ମୋତେ କହିଲେ। ତାଙ୍କ କଥା ଶୁଣି ଭୟରେ ମୋ ଦେହ ଶୀତେଇ ଉଠିଲା। ସେଦିନ କ'ଣ ହୋଇଛି ନା, ସେ ବିଲରେ ବସି କ'ଣ ଗୋଟେ ଚିନ୍ତା କରୁଥିଲେ। ସେତେବେଳେ ସନ୍ଧ୍ୟା ହେବାକୁ ବସିଥିଲା। ତାଙ୍କର ସାଙ୍ଗ କହିଲା ସେ ଘରକୁ ଯାଉଛି। ସେ କହନ୍ତି, ଠିକ୍ ଅଛି, ତୁ ଯା, ମୁଁ ଆଉ କିଛି ସମୟ ପରେ କାମ ସାରି ଯିବି। ଯେମିତି ତାଙ୍କ ସାଙ୍ଗ ସେଠାରୁ ଯାଇଛି, ସେମିତି ସେ ପୁରା ବିଲରେ ଏକଲା ହୋଇଗଲେ। ତାପରେ ତାଙ୍କୁ ଏମିତି ଲାଗିଲା ଯେମିତି କିଏ ତାଙ୍କ ନାମ ଧରି ଡାକୁଛି ଗୋଟିଏ ଗଛ ପାଖରୁ। ସେ ପ୍ରଥମେ ଏହାକୁ ଅଣଦେଖା କରିଥିଲେ, କିନ୍ତୁ ଆଉ ଥରେ ସେ ଶବ୍ଦ ଆସିଲା, ଏମିତି ଲଗାତାର ଆସିଲା।
ସେ ଦେଖିଲେ ସେ ଶବ୍ଦ ପାଖରେ ଥିବା ବରଗଛ ପାଖରୁ କେଉଁଠି ଆସୁଛି। ସେଠାରେ ଆଖପାଖରେ କେହି ନଥିଲେ, ସେଥିପାଇଁ ତାଙ୍କ ମନ ଏହା ଗ୍ରହଣ କରିପାରୁନଥିଲା। କିନ୍ତୁ ତାପରେ ତାଙ୍କୁ କିଏ ଛୁଇଁକି ଡାକିଲା। ସେ ସେତେବେଳେ ପଛକୁ ବୁଲନ୍ତି, ତାଙ୍କ ପାଖରେ କେହି ବି ନଥିଲେ। ରାତି ହେବାକୁ ବସିଥିଲା। ପାଟିରୁ ବିଲୁଆମାନେ ବି ରଡ଼ି ଛାଡ଼ୁଥିଲେ। ମୋ ସ୍ୱାମୀ ଭାବିଲେ ଏବେ ଘରକୁ ଯିବାଟା ହିଁ ଠିକ୍ ହେବ। ତାପରେ ସେ ଚପଲ ଆଣିବା ପାଇଁ ବିଲ ଭିତରକୁ ଚାଲିଯାଆନ୍ତି। ଚପଲ ତାକୁ ମିଳୁନଥାଏ। ସେ ବିଲରେ ପଶି ଚପଲ ଖୋଜୁଥିବା ବେଳେ ହଠାତ୍ ତାଙ୍କ ଆଖି ସେ ବରଗଛ ସାମ୍ନାରେ ଛିଡ଼ା ହୋଇଥିବା ଗୋଟିଏ ଅମାନବୀୟ ଆକୃତି ଉପରେ ପଡ଼େ। ଗୋଟିଏ 8 ଫୁଟର ମାନବ ଆକୃତି ଶରୀର, ମାଟି କାଦୁଅରେ ତାର ଶରୀର ଜୁଡ଼ୁବୁଡ଼ୁ, ମୁଣ୍ଡରେ ଲମ୍ବା ଚୁଟି ଯାହା ତାର ଅଣ୍ଟା ତଳକୁ ପଡ଼ୁଥିଲା। ତାର ଗୋଡ଼ ପଛକୁ ବୁଲିକି ରହିଥିଲା ଓ ହାତ ଆଙ୍ଗୁଠି ଗୁଡ଼ା ଚାରିଦିଗ ଆଡ଼କୁ ମୋଡ଼ିମାଡ଼ି ହୋଇଯାଇଥିଲେ। ତାର ଚର୍ମ ହଳଦିଆ ଥିଲା, ଯେମିତି ଗୋଟିଏ ମୃତ ଶରୀରର ଅବସ୍ଥା ହୋଇଥାଏ। ସବୁଠାରୁ ଡରାବନା କଥା ଏହା ଥିଲା କି ତାର ଗୋଡ଼ ଓ ହାତ ସାରା ଲମ୍ବା ଲମ୍ବା ବିଷାକ୍ତ ପୋକମାନେ ଚାଲୁଥିଲେ। ଏମିତି ଲାଗୁଥିଲା ଯେମିତି ସେମାନେ ତାରି ମାଂସ ଖାଇ ତା ଦେହରେ ବାସ କରୁଛନ୍ତି। ତାପରେ ସେ ଦାନବ ମୋ ସ୍ୱାମୀ ଆଡ଼କୁ ଚାହେଁ। ତାର ମୁହଁ ଖୋଲି ଗୋଟେ ଭୟାନକ ଗର୍ଜନ ଛାଡ଼େ। ସେ ଗର୍ଜନ ଏତେ ଭୟାନକ ଥିଲା କି ମୋ ସ୍ୱାମୀ ତଳେ କାଦୁଅରେ ଗଡ଼ି ପଡ଼ିଲେ। ତାପରେ ସେ ଅମାନବୀୟ ଆକୃତି ମୋ ସ୍ୱାମୀ ଆଡ଼କୁ ଆସିଲା। ମୋ ସ୍ୱାମୀ ଯେତେ ସେଠାରୁ ବାହାରିବାକୁ ଚେଷ୍ଟା କରୁଥାନ୍ତି, କାଦୁଅ ତାଙ୍କୁ ସେତେ ଫସାଇ ରଖୁଥିଲା। ଏମିତି ଲାଗୁଥିଲା ଯେମିତି ପୃଥିବୀ ତାର ବୋଲ ମାନୁଛି। ତାପରେ ସେ ମୋ ସ୍ୱାମୀ ଆଡ଼କୁ ଆସେ ଓ ତାର ଅପରିଷ୍କାର ପାଦରେ ମୋ ସ୍ୱାମୀ ଛାତିରେ ଜୋର କରି ରଖେ। ତାର ଚାପରେ ମୋ ସ୍ୱାମୀଙ୍କର ନିଶ୍ୱାସ ବାହାରି ଯାଇଥିଲା। ତାପରେ ସେ ଦେଖିଲେ ତାର ଗୋଡ଼ରୁ ସେହି ବିଷାକ୍ତ ପୋକମାନେ ବାହାରି ମାଟିରେ ଘୁଷୁରି ଘୁଷୁରି ମୋ ସ୍ୱାମୀ ଆଡ଼କୁ ଆସୁଛନ୍ତି। ସେ ବିଷାକ୍ତ ପୋକମାନେ ଖୁବ୍ ଶୀଘ୍ର ମୋ ସ୍ୱାମୀଙ୍କ ପୁରା ଶରୀର ସାରା ଖେଳିଗଲେ। ସେମାନେ କାମୁଡ଼ୁଥିଲେ, ଜାଗା ଜାଗାରେ ଖଣ୍ଡିଆ କରି ରକ୍ତ ବାହାର କରିଦେଇଥିଲେ। ତାଙ୍କ ଦେହରେ ବଳ ନଥିଲା। ସେ ପାଣି କାଦୁଅରେ ଛଟପଟ ହୋଇ ସେଠାରୁ ନିଜ ଜୀବନ ବଞ୍ଚାଇ ଘର ଆଡ଼କୁ ଦୌଡ଼ିଲେ। ତାଙ୍କୁ ଘରକୁ ଯିବାର ଦେଖି ସେ ଦାନବ ହସୁଥାଏ। ତାପରେ ସେ ସେହି ଅବସ୍ଥାରେ ଆସି ଘର ବାରଣ୍ଡାରେ ପଡ଼ିଲେ। ଏହି କାହାଣୀ ସରିଲା ପରେ ହଠାତ୍ ତାଙ୍କ ମୁଣ୍ଡ ବହୁତ ଜୋରରେ ବଥା ହୁଏ ଓ ସେ ମୋ ଆଖି ଆଗରେ ମାଟିରେ ବେହୋସ ହୋଇ ପଡ଼ିଯାଆନ୍ତି। ମୁଁ ପୁରା ବ୍ୟସ୍ତ ହୋଇଯାଇଥିଲି, ତାଙ୍କର କ'ଣ ହେଲା। ଏହାପରେ ସେ ଲଗାତାର 2 ଦିନ ଧରି ବେହୋସ ହୋଇ ରହିଲେ। ତାପରେ ସେ ମନହୁସ ଅନ୍ତିମ ଦିନ ଆସିଲା, ଯେଉଁଦିନ ମୁଁ ଗୋଟିଏ ଭୟାନକ ଦୃଶ୍ୟର ସାକ୍ଷୀ ହେଲି। ତାଙ୍କ ନାକରୁ ହଠାତ୍ ଗୋଟେ ନାଲି ରଙ୍ଗର ବିଷାକ୍ତ ପୋକ ବାହାରିଲା। ତାହା 1 ଫୁଟ ଲମ୍ବା ଓ ସରୁ ଥିଲା। ତାହା ଦେଖୁ ଦେଖୁ ଆଖି ପିଚୁଳାକେ ସେଠାରୁ ଜାକିଜୁକି ହୋଇ ଆମ ଆଖି ସାମ୍ନାରୁ କୁଆଡ଼େ ଗାୟବ ହୋଇଗଲା। ଯେମିତି ସେ ପୋକ ମୋ ସ୍ୱାମୀ ନାକରୁ ବାହାରିଛି, ସେମିତି ତାଙ୍କୁ ବହୁତ ଜୋରରେ ଭୋକ ଲାଗେ। ସେ କହନ୍ତି ତାକୁ ଏମିତି ଲାଗୁଛି ଯେମିତି 4-5 ଦିନ ହେବ ସେ କିଛି ଖାଇନାହାନ୍ତି। କେଜାଣି ତାଙ୍କ ସହ କ'ଣ ହେଉଥିଲା, ମୋର କିଛି ବି ଧାରଣା ନଥିଲା। ତା ପରଦିନ ବାବା ଆମ ଘରକୁ ଆସନ୍ତି। ସେ କହନ୍ତି ଏସବୁର ଅନ୍ତ ସବୁଦିନ ପାଇଁ କରିବାକୁ ହେଲେ ମୋ ସ୍ୱାମୀକୁ ତାଙ୍କ ସହ ସେଇ ବିଲକୁ ଯିବାକୁ ପଡ଼ିବ। ମୁଁ ଏଥିରେ ରାଜି ନଥିଲି, କିନ୍ତୁ ମୋ ସ୍ୱାମୀ ରାଜି ହୋଇଗଲେ। ସେ ଏହି ଯନ୍ତ୍ରଣାକୁ ସବୁଦିନ ପାଇଁ ଶେଷ କରିବାକୁ ଚାହୁଁଥିଲେ। ତାପରେ ସେ ବାବାଙ୍କ ସହ ସେଇ ବିଲକୁ ଯାଆନ୍ତି ଯେଉଁଠି ସେ ଗଛଟି ଥିଲା। ତାପରେ ବାବା ମନ୍ତ୍ର ପଢ଼ି ଗୋଟେ ନାଲି ସୂତା ସେ ଗଛ ଚାରିକରେ ବୁଲାନ୍ତି ଓ ମୋ ସ୍ୱାମୀକୁ କହନ୍ତି କି ଆଜି ରାତି ପାହିବା ଆଗରୁ ତାଙ୍କୁ ଏହି ଗଛଟିକୁ କାଟିବାକୁ ପଡ଼ିବ। ମୋ ସ୍ୱାମୀ ବି ତାଙ୍କ କଥା ମାନି ପୁରା ରାତି ତାଙ୍କୁ କାଟିବାରେ ଲାଗି ପଡ଼ିଲେ। ସେ ତାଙ୍କ ଜୀବନର ସବୁ ବଳ ଲଗାଇ ଶେଷରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ଗଛଟିକୁ କାଟି ଅଲଗା କରିଦେଲେ। ସେଇଦିନଠାରୁ ମୋତେ ଆଉ ମୋ ସ୍ୱାମୀକୁ କିଛି ବି ଅସୁବିଧା ହୋଇନାହିଁ। ଆମେ ଏବେ ଶାନ୍ତିରେ ଅଛୁ। ସାଙ୍ଗମାନେ, ଆଜିର କାହାଣୀ ଆପଣମାନଙ୍କୁ କେମିତି ଲାଗିଛି ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ଏହା ସମ୍ପୂର୍ଣ୍ଣ ସତ କି ନୁହେଁ ଏହା ମୁଁ ଦାବି କରିପାରିବି ନାହିଁ। ମୁଁ ଏହାକୁ ଇଣ୍ଟରନେଟ୍ରୁ ପାଇଥିଲି। ଆପଣ ଡିସାଇଡ଼୍ କରିବେ ଏଥିରେ କେତେ ସତ ଅଛି ଆଉ କେତେ ମିଛ। ମୁଁ ଖାଲି କାହାଣୀର କିଛି ଜାଗାର ନାମ ବଦଳାଇଛି କାହାଣୀକୁ ଟିକେ ଦେଶୀ ଢଙ୍ଗରେ ପରୋଷିବା ପାଇଁ। ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ଼ ପସନ୍ଦ ଆସିଥିବ। ଏମିତି କାହାଣୀ ଆଗକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ନମସ୍କାର।